चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक है?
ଫାଇନାଲ୍ ଦୋକାନ ବନ୍ଦ କରିକି ପଳେଇ ଆସିଲି। ତ ଅନ୍ଧାର ହେଇଛି, ଜଣା ଟୋଟାଲି ଜଣାପଡ଼ୁନି। ତ ଦେହ ତ ମାନେ ଝାଳ ମାଳରେ ପୁରା ନଷ୍ଟ। ତ ଚାଲ ଯିବା ଘରକୁ, ତ ଫ୍ରେଶ୍ ହେବା। ତ ଚାଲ ଯିବା। ତ ଆଜି ତ ବ୍ଲଗ୍ ଦେଖିଲେ, ତ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଯେମିତି ହେଲେ ଜଣେଇବେ। ତ ଚାଲ ଯିବା। ସେ ଯେଉଁ ସେ ଟିଭି ଦେଖନ୍ତି, ଏ ସ୍ମାଇଲ୍ ସ୍ମାଇଲ୍। ତ ରୋଷେଇ ଚାଲିଛି, ଦେଖେଇ କ'ଣ ଚାଲିଛି। ଅଣ୍ଡା, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ହେବ। ଅଣ୍ଡା ଥୁଆ ହେଇଛି। ଅଣ୍ଡା ଦେଖିଲେ, ଅଣ୍ଡା ଅଣ୍ଡା। କାଲି ମାଛ ପାଣି ଚେଞ୍ଜ ହେବ ପୁରା ସକାଳୁ ସକାଳୁ। ଫାଇନାଲ୍ କାଲି ମାଛ ପାଣି ଚେଞ୍ଜ ହେବ। ଫାଇନାଲ୍ ସକାଳୁ ସକାଳୁ ପୁରା ଉଠି ଯାଇଛି। ତ ମାଛ ପାଣିଟା ଚେଞ୍ଜ ହେବ, କାଲି ରାତିରେ କହିଥିଲି ନା। ତ ମାଛମାନଙ୍କୁ କାଢ଼ିକି ବାଲ୍ଟିରେ ରଖିଦେଇଛି। ଆଉ ଏଇ ପାଇପ୍ଟା ପୁରା ଲଗେଇ ଦେଇଛି, ପାଇପ୍ରେ ପାଣି ଆସିକି ବାଲ୍ଟିରେ ପଶୁଛି। ତ ମାଛମାନଙ୍କୁ ବାଲ୍ଟିରେ ଛାଡ଼ି ଦେଇଛି। ତ ପାଣି ଏଇନା ଫୁଲ୍ ହେଇଯିବ, ହେଇଗଲା ପରେ କାଢ଼ିକି ତାକୁ ଭଲସେ ଧୋଇଦେବା। ଆଉ ତ ଚାଲ ଧୁଆଧୁଇ କରିଦେଇ ଆପଣଙ୍କ କଥା ହେଉଛି। ପୁରା ଧୁଆଧୁଇ କରି ପାଣି ପୁରେଇ ପୁରା ସେଟିଂ କରିଦେଇଛି। ମାଛ ଛଡ଼ା ହେବ। ଆଉ ଚାଲ ମାଛଟା ନେଇ ଛାଡ଼ିବା। ମାଛଟା ନେଇ ଛାଡ଼ିଦେବା। ଛାଡ଼ିଦେଲେ ତାପରେ ତା ଉପରେ କଭର୍ ଲଗେଇ ଅକ୍ସିଜେନ୍ ଲଗେଇଦେବା। ଆଉ ତ ଚାଲ ମାଛଟା ଛାଡ଼ିଦେବା। ଗୋଟେ ମାଛ ଗଲା। ତାପରେ ଇଏ ଦୁଇଟା ମାଛ ଗଲା ଏକାଥରେ। ତାପରେ ତିନିଟା ମାଛ, ତାପରେ ଚାରିଟା ମାଛ ହେଇଗଲେ। ସେ ତିନିଟା, ଇଏ ଏକ, ଚାରିଟା। ତାପରେ ଆଉ ଗୋଟେ ଅଛି ସାର୍କ। ଆକୁ କେବେ ବି ତୁମେ ଧରିପାରିବନି। ଯେତେବେଳେ ଧରିବାକୁ ଯିବ ନା, ସେ ଛଟପଟ ହେବ। ଦେଖିଲେ କେମିତି ଇଏ ଅଛି, ସବୁବେଳେ ଛଟପଟ। ସେ ଜାଲି ଭିତରୁ ଆଉ ବାହାରୁନି। ତ ଛାଡ଼ିଦେଲି। ତ ଚାଲ ତାପରେ ଉପର କଭର୍ ଫଭର୍ ଲଗେଇ ସେଟିଂ କରିଦେବା। ଫାଇନାଲ୍ ମାଛଙ୍କର ଗୋଟେ ଥାଏ ମେଡ଼ିସିନ, ସେଇଟା ଦେଲେ ତାଙ୍କୁ ହେଲ୍ଥ ରହିବ, ତ ରୋଗ ବି ବେଶୀ ହେବନି ଜଲ୍ଦି। ତ ଏଇ ମେଡ଼ିସିନଟା ତାଙ୍କର ସବୁବେଳେ ପାଣି ଧୋଇ ସାରିଲା ପରେ ଗୋଟିଏ ଖଣ୍ଡେ ହିଁ ପକାଇଲେ ତାଙ୍କର ଠିକ୍। ତ ମୁଁ ମେଡ଼ିସିନଟା ନେଇ ପକାଇଦେବା। ପକାଇ ଦେଇକି ତାପରେ ଦେଖାଉଛି ଆପଣଙ୍କୁ। ମେଡ଼ିସିନଟା ପଡ଼ିଗଲା, ଏଇଠି ପଡ଼ିଛି ଦେଖନ୍ତୁ। ଇଏ ଆସ୍ତେ ଆସ୍ତେ ମେଲ୍ଟ ହେବ, ମେଲ୍ଟ ହେଇକି ପାଣି ଦେହରେ ମିଶିବ। ଆଉ ତ ଦେଖନ୍ତୁ ଫାଇନାଲ୍ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି, ପାଣି ପୁରା ସରକାର ରେଡ଼ି, ମାଛମାନେ ପୁରା ରେଡ଼ି।
मछली जल की रानी है, जीवन उसका पानी है। मछली जल की रानी है, जीवन उसका पानी है। मछली जल की रानी।
उसका पानी है। मछली जल की रानी है, जीवन उसका पानी है। हाथ लगाओ तो डर जाएगी, बाहर निकालो तो मर जाएगी। पानी में डालो तो तैर जाएगी, तैर जाएगी रे बाबा तैर जाएगी। पानी में डालो तो तैर जाएगी, चारा डालो तो हो डांस करेगी। पानी में डालो तो तैर जाएगी, तैर जाएगी रे बाबा तैर जाएगी। प्यार से देखो तो शर्माएगी, पानी में डालो तो तैर जाएगी। मछली जल की रानी है, जीवन उसका पानी है। मछली जल की रानी है, जीवन उसका पानी है। हाथ लगाओ तो डर जाएगी, बाहर निकालो तो मर जाएगी। पानी में डालो तो तैर जाएगी, तैर जाएगी रे बाबा तैर जाएगी। पानी में डालो तो तैर जाएगी, चारा डालो तो हो डांस करेगी। पानी में डालो तो तैर जाएगी, तैर जाएगी रे बाबा तैर जाएगी। प्यार से देखो तो शर्माएगी, पानी में डालो तो तैर जाएगी।
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଇଗଲା ହେଉଛି 9 ତାରିଖ, ତ ଆଜି ହେଇଗଲା ରବିବାର। ତ ମୁଁ ତ ସକାଳୁ ଉଠିକି ଫ୍ରେଶ୍ ହେଇ ପୁରା ସବୁ କାମ ସରିଗଲାଣି। ତ କ'ଣ ଚାଲ ଯିବା ଦୋକାନକୁ। ତ ଚାଲ, ତ ମାର୍କେଟରେ କ'ଣ ସବୁ ଚାଲିଛି ଦେଖିବା। ତ ଚାଲ ଯିବା। ମୁଁ ବାହାରିଗଲି ଦୋକାନ। ତ ଚାଲ ଯିବା, ଦୋକାନକୁ ଯିବା। ତ ମାର୍କେଟରେ ଦେଖିବା ସବୁ କ'ଣ କ'ଣ ଚାଲିଛି। ଆଉ ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ଟୋନ୍ଟା ପୁରା ଚେଞ୍ଜ ହେଇଯାଇଛି। ତ ଚାଲ ଯିବା, ଦେଖିବା ମାର୍କେଟ ସବୁ କ'ଣ ଚାଲିଛି। ଆଜି ବି କ୍ଲାଇମେଟଟା ବି ଭଲ ଲାଗୁଛି, କିନ୍ତୁ ଏ ଖରା ଟିକେ ଅଛି, ଏତେ ବି ଭଲ ଲାଗୁନି। ତ ମସ୍ତ ଲାଗୁଛି ବାଦଲଟା। ଜୟ ମା ମଙ୍ଗଳା କି ଜୟ। ତ ମା ମଙ୍ଗଳାଙ୍କୁ ଦର୍ଶନ ଟିକେ କରିଦେଲେ। ଚାଲ ଯିବା ଫାଇନାଲ ଦୋକାନକୁ, ମାର୍କେଟରେ ଦେଖିବା ସବୁ କେମିତି ଚାଲିଛି। ତ ଦେଖନ୍ତୁ, ବାଦଲ ଟିକେ ମସ୍ତ ଲାଗୁଛି। ଏଇ ଯେଉଁ କ୍ଲାଇମେଟଟା ନା ମସ୍ତ ଲାଗେ, ସିନେରୀ ଟାଇପ୍ର ଦେଖାଯାଏ, ମସ୍ତ ଲାଗେ ଦେଖିବାକୁ। ମସ୍ତ ଲାଗୁଛି ଦେଖିବାକୁ, ଦେଖନ୍ତୁ।
ଟାୱାରକୁ ବାଦଲ ଭଳିଆ ଲାଗୁଛି, ଜବରଦସ୍ତ ମସ୍ତ ଲାଗୁଛି। ମାର୍କେଟରେ ବେଶୀ ଲୋକ ନାହାନ୍ତି। ଏଇ ଯେଉଁଭଳିଆ ଖରା ହେଉଛି, ଲୋକ କ'ଣ, ଲୋକ ବି ରହିବେନି କେହି। ଚାଲ, ମାଡ଼ି ଚାଲ, ତମେ ଆଗରେ ଚାଲ, ଆମେ ପଛରେ ଯାଉଛୁ। ଆଉ ତ ଆମ ସାଇଡ଼୍ ଦୋକାନ ସେ ଭାଇ ଆମର ଗଲେ, ତ ସେ ଆଗରେ ଚାଲିଲା, ଆମେ ପଛରେ ଯାଉଛୁ। ତ ଚାଲ ଯିବା, ଦେଖିବା। ତ ଦୋକାନକୁ ଗଲେ ତ ମୁଁ ଆଉ ବେଶୀ ବ୍ଲଗ୍ କରିପାରୁନି, ତ ମୁଁ ଯେତିକି କରୁଛି ସେତିକି। ତ ଖାଇବା ଟାଇମ୍ରେ ମୁଁ ଆପଣଙ୍କ କଥା ହେବି। ଚାଲ ଦେଖିବା କ'ଣ କ'ଣ ଚାଲିଛି। ଏଇ ଯେଉଁ ସିନେରୀଟା ନା, ମସ୍ତ ଲାଗୁଛି ଦେଖିବା ପାଇଁ। ଇଚ୍ଛା ଯେ ସବୁଦିନ ପାଇଁ ଏମିତିଆ ସିନେରୀ ଦିଅନ୍ତା, ଏମିତି ଖରା ଟୋଟାଲ୍ ନ ଛାଇ ରହନ୍ତା, ଏମିତି ସିନେରୀ ଥାନ୍ତା, ହାଲକା ଖରା ହୁଅନ୍ତା ବି ଆହୁରି ବଢ଼ିଆ ଲାଗନ୍ତା। କିନ୍ତୁ ଖରାରେ ସିନେରୀ ଦେଖିବାକୁ ଇଚ୍ଛା ହେବନି, କିନ୍ତୁ ଭଲ ଲାଗୁଛି କିନ୍ତୁ ସିନେରୀ ଦେଖିବାକୁ ମସ୍ତ ଲାଗୁଛି। କିନ୍ତୁ ବାଦଲଟା ଖେଳିକି ପଡ଼ିଛି ନା, ମସ୍ତ ଲାଗୁଛି। ଆଉ ଚାଲ, ଫାଇନାଲ୍ ମୁଁ ଦୋକାନ ପାଖାପାଖି ହେଇଗଲାଣି, ତ ଆପଣ ହାତରେ ମୁଁ ଖରାବେଳ ସହିତ କଥା ହେଉଛି। ଠିକ୍ ଅଛି, ଚାଲ।
ତ ମୁଁ ଖାଇବାକୁ ପଳେଇ ଆସିଲି। ଆଜି ହେଇଛି ଭାତ, ଡାଲି, ତା ହାତେ ହେଇଛି ମାଛ। ମାଛ ତ ଭାଇ ଆଣିଥିଲେ ଘରୁ, ତ ଭାତ ଡାଲି ଆମେ କରିଥିଲୁ। ଫାଇନାଲି ଖାଇବା ପିଇବା ସବୁ ସରିଗଲା, ତ ମୁଁ ଏଠି ଆସି ରେଷ୍ଟ କରୁଛି। ତ ଆଉ କିଛି ସମୟ ପରେ ଯିବା, କାମରେ ଲାଗିବା। ତ ଏବେ ଖାଇକି ଆସି ଟିକେ ରେଷ୍ଟ କରିବା କଥା, ତ ରେଷ୍ଟ କରିଦେବା ଟିକେ, ତ ଯିବା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ହିଁ ରହୁଛି। ଲଭ୍ you all, Jay Jagannath, Tata, bye.